ଅନେକ ସମୟରେ ବିଭିନ୍ନ ପ୍ରକାର ସରକାରୀ କାର୍ଯ୍ୟାଳୟ କିମ୍ବା ବିଭିନ୍ନ ବେସରକାରୀ ସ୍ତରରେ ଅନୁସୂଚିତ ଜାତିମାନଙ୍କୁ ଅସଦାଚରଣ କରିବା, ସମ୍ବିଧାନ ପ୍ରଣୀତ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଗୋବର ପାଣି ଢାଳିବା, ଏଭଳି ଅନେକ ସମସ୍ୟାକୁ ପ୍ରଶାସନକୁ ଅଣଦେଖା କରୁଥିବା ଓ ଦୁର୍ନୀତି ବିରୋଧରେ ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ନୀରବ ରହିବା।
ଆଜିର କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏଭଳି ଜିଲ୍ଲାପାଳ ଅଫିସ ଘେରାଉ କରାଯାଉଛି। ଏହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆମର ଜିଲ୍ଲା ସଭାପତି ଗଣେଶ୍ୱର ଭାଇଙ୍କ ନେତୃତ୍ୱରେ ଆଜି ଜିଲ୍ଲାପାଳ ଅଫିସ ଘେରାଉ କରାଯାଉଛି। ଆପଣମାନେ ଜାଣିଥିବେ, ଆଜି ମାଲକାନଗିରିରୁ ମୟୂରଭଞ୍ଜ ଏବଂ କଟକରୁ କଳାହାଣ୍ଡି ସବୁ ଜାଗାରେ ଦଲିତ, ପତିତ, ବଞ୍ଚିତ, ଶୋଷିତମାନଙ୍କୁ ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, କେଉଁଠି ପାଲଙ୍କି ଯଦି ଗୋଟେ ଯୁବକ ନ ବୋହିଲା ତାକୁ ଆଜି ମାଡ଼ ଦିଆଯାଉଛି, ବାତ୍ୟା ସମୟରେ ବାତ୍ୟା ଆସିବା ସ୍ଥଳୀରୁ ତଡ଼ି ଦିଆଯାଉଛି ଦଳିତମାନଙ୍କୁ। ଏବଂ ଆଜି ଯେଉଁ ଦୟନୀୟ ସ୍ଥିତିରେ ଜଣେ ଯଦି ଏଫଆଇଆର୍ ଦେଲା ତାକୁ ଆଜି ରେଜିଷ୍ଟ୍ରେସନ କରୁନାହାନ୍ତି। ଏଭଳିଆ ଗୋଟେ ସ୍ପର୍ଶକାତର ବିଷୟ ସାରା ଓଡ଼ିଶାରେ ଲାଗି ରହିଛି।
ଏମିତି ଅନୁସୂଚିତ ଜାତିମାନଙ୍କ ଉପରେ ହେଉଥିବା ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଜି କଳାହାଣ୍ଡି ଭାରତୀୟ ଜନତା ପାର୍ଟି ଅନୁସୂଚିତ ଜାତି ମୋର୍ଚ୍ଚା ଜିଲ୍ଲା ସଭାପତି ଗଣେଶ୍ୱର କୁମାରଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ଭାରତୀୟ ଜନତା ପାର୍ଟିର ରାଜ୍ୟ ତଥା ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ।
ରାଜ୍ୟର କାର୍ଯ୍ୟକାରୀ ମାନେ ବିଷୟରେ ଆମେ କହିବାକୁ ଚାହୁଁଛୁ, ଆମର ନେତା ଡକ୍ଟର ମାନେ ବିଭୁ ପ୍ରସାଦ ତରାଇ, ଏକ୍ସ ଏମପି ଜଗତସିଂହପୁର, ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆସିଛୁ, ଯେଉଁଟାକି ଦଳିତମାନଙ୍କ ପାଇଁ ଯେଉଁଟା ଅନ୍ୟାୟ ଅତ୍ୟାଚାର, ଯେଉଁଟାକି ଆପଣମାନେ ଶୁଣୁଥିଲେ, ଯେଉଁଟା ଆଳି ନିର୍ବାଚନ ମଣ୍ଡଳୀରେ ବାଳକାଟିରେ ଯେଉଁ ପ୍ରକାର ଦଳିତ ପରିବାର ଲୋକକୁ ଗୋଟେ ସେ ଯେଉଁ ମନରେଗା ଯୋଜନାଟା, ଏଇଟା ହେଉଛି ତ ଆପଣଙ୍କର ଗରିବ କଲ୍ୟାଣକାରୀ ଯୋଜନା, ସେଇଟା ନିଜେ ହଡ଼ପ କରୁଥିଲେ ବୋଲି ସେ ପ୍ରତିବାଦ ଗୋଟେ ଲୋକ ହରିଶ୍ଚନ୍ଦ୍ର ମଲ୍ଲିକ କଲା ବୋଲି ତାଙ୍କର ପରିବାରକୁ ମାନେ ମରଣାନ୍ତକ ଆକ୍ରମଣ କଲେ।
କଳାହାଣ୍ଡିରୁ ଧୀରେନ୍ଦ୍ର ସୁନାନୀଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।